ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦ୍ୱିତୀୟ ଦିନରେ ଶିକ୍ଷକ ଆନ୍ଦୋଳନ। ଦରମା ବୃଦ୍ଧି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ ଭଳି ବିଭିନ୍ନ ଦାବିରେ ଶିକ୍ଷକଙ୍କ ଗର୍ଜନ। ଲୋୟର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ଶିକ୍ଷକ। ଜବତ ହେଲା ବ୍ରାଉନ୍ ସୁଗାର। ଯାଞ୍ଚ ବେଳେ ବିପୁଳ ପରିମାଣ ବ୍ରାଉନ୍ ସୁଗାର ଜବତ। 5 ଜଣଙ୍କୁ ବାନ୍ଧିଲା ଜଳେଶ୍ୱର ପୋଲିସ। ହ୍ୱାଟ୍ସଆପ୍ ଚାଟ୍ରେ ଚାଲିଥିଲା ପୁରା କାରବାର। କାର୍ ସହ ମୋବାଇଲ ଫୋନ୍ ଜବତ। ଚିଲିକାରୁ ବେଆଇନ ଘେରି ଉଚ୍ଛେଦ ଜାରି। ବୁଲଡୋଜର ସାହାଯ୍ୟରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରୁଛି ପ୍ରଶାସନ। ନଷ୍ଟ ହେଉଛି ଜାଲ ଓ ବାଉଁଶ। ଶୃଙ୍ଖଳା ରଖିବାକୁ ପୋଲିସ ଫୋର୍ସ ମୁତୟନ। ନଦୀ ପଠାରେ ଶୋଇଛି କୁମ୍ଭୀର। ମହାନଦୀ ପଠାରେ ଏକ 12 ଫୁଟର କୁମ୍ଭୀର ଦେଖି ଭୟଭୀତ ଲୋକେ। ମଧୁସୂଦନ ସେତୁ ଉପରେ କୁମ୍ଭୀର ଦେଖିବାକୁ ଲୋକଙ୍କ ଭିଡ଼। ମଣ୍ଡି ଖୋଲିଲା, ହେଲେ ଆସିଲାନି ଟୋକନ। ଟୋକନ ଓ ଟାର୍ଗେଟରେ ଛନ୍ଦି ହେଉଛି ଚାଷୀ। ସରକାରୀ ନିୟମ କାନୁନ ଯୋଗୁଁ ବିକ୍ରି ନ ହୋଇ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଶୁଣୁନି ପ୍ରଶାସନ। ପ୍ରତିବାଦରେ ଚାଷୀଙ୍କ ଧାରଣା। ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ପ୍ରବଳ କ୍ରେଜ୍। ଟିକେଟ୍ ବିକ୍ରି ପରେ ଏବେ ସକ୍ରିୟ ଦଲାଲ। 1100 ଟଙ୍କାର ଟିକେଟକୁ 5500ରେ ବିକ୍ରି ଅଭିଯୋଗ। ସେପଟେ ବ୍ଲାକ୍ ଟିକେଟ୍ ବିକ୍ରି ନେଇ ଅଭିଯୋଗ ହୋଇନଥିବା କହିଲେ ପୋଲିସ କମିଶନର। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ଜବତ ହେଲା ବ୍ରାଉନ୍ ସୁଗର। ଗୋଟିଏ କାର୍ ସହ 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏହାସହ 5 ଜଣଙ୍କୁ ବାନ୍ଧିଲା ଜଳେଶ୍ୱର ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉପକଣ୍ଠସ୍ଥ ରାଜଘାଟ ବ୍ରିଜ୍ ପୂର୍ବରୁ 5 ଜଣ ଯୁବକଙ୍କୁ ଜଳେଶ୍ୱର ପୋଲିସ ଅଟକ ରଖିଥିଲା। ଯାଞ୍ଚ ସମୟରେ ସେମାନଙ୍କ ପାଖରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ଗତ 3ରୁ 4 ମାସ ହେବ ପୁଣି ଏଠାରେ ବ୍ରାଉନ୍ ସୁଗାର ରାକେଟ୍ ପୁରା ଦମରେ ସକ୍ରିୟ ହୋଇପଡ଼ିଛି। ଖାସ୍ କରି ଖୋର୍ଦ୍ଧା, ଭୁବନେଶ୍ୱର, ଭଦ୍ରକ ଅଞ୍ଚଳରୁ ଆସୁଥିବା ବେପାରୀଙ୍କ ଗାଡ଼ି ଏବେ ଜଳେଶ୍ୱର ଅଞ୍ଚଳରେ ଭିଡ଼ ଲାଗୁଛି। ତେବେ ଏସବୁ ହ୍ୱାଟ୍ସଆପ୍ କଲ୍ରେ ପୁରା ମୂଲଚାଲ ହେଉଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ ବେଳେ ମାଡ଼ି ବସିଲା ଖଣି ଅଧିକାରୀ। ଗୋଟିଏ ହାଇୱା ଓ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ସୁବର୍ଣ୍ଣରେଖା ନଦୀରୁ ପ୍ରତିଦିନ ବେଆଇନ ଭାବେ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ ହେଉଛି। ଗତ ରାତିରେ ଜଳେଶ୍ୱର ଥାନା ବଳରାମପୁର ନିକଟରେ ମାଫିଆମାନେ ଗଚ୍ଛିତ ବାଲି ଚାଲାଣ କରୁଥିବା ବେଳେ ଖଣି ଅଧିକାରୀ ଚଢ଼ାଉ କରିଥିଲେ। ସେହିପରି 60 ନମ୍ବର ଜାତୀୟ ରାଜପଥ ସନ୍ତୋଷପୁର ନିକଟରୁ ଗୋଟିଏ ଟ୍ରାକ୍ଟର ଖଣି ଅଧିକାରୀ ଜବତ କରିଛନ୍ତି। ସୁବର୍ଣ୍ଣରେଖା ନଦୀରୁ ପ୍ରତ୍ୟେକ ଦିନ ବାଲି ଉତ୍ତୋଳନ ହେଉଥିବାରୁ ଖଣି ବିଭାଗ, ପୋଲିସ, ଜିଲ୍ଲା ପ୍ରଶାସନ ବାରମ୍ବାର ଚଢ଼ାଉ କରୁଛନ୍ତି। ତଥାପି ଏଥିରେ ରୋକ ଲାଗିପାରୁନି। ମାଫିଆମାନେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ କରୁଛନ୍ତି ଚୋରାଚାଲାଣ। ଚିଲିକାରୁ ବେଆଇନ ଘେରି ଉଚ୍ଛେଦ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି 2 ଦିନ ଧରି ଜାରି ରହିଛି। ତହସିଲ ପ୍ରଶାସନ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚିଲିକାରେ ବେଆଇନ ଘେରି ଉଚ୍ଛେଦ କରାଯାଉଛି। ବୋଟ୍ ଉପରେ ବୁଲଡୋଜର ସାହାଯ୍ୟରେ ବାହାର ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରୁଛି ପ୍ରଶାସନ। ଦ୍ୱିତୀୟ ଦିନରେ ଚିଲିକାରୁ ପାଖାପାଖି 2150 ଏକର ଜମି ବେଆଇନ ଘେରି ରହିଥିବା ଉଚ୍ଛେଦ ହୋଇଛି। 30 ଜଣ ଲେବର ସାହାଯ୍ୟରେ ଜାଲ, ବାଉଁଶ କିଳାକୁ ନଷ୍ଟ କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚିଲିକାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଜଣାଇଛନ୍ତି। ଘଟଣାସ୍ଥଳରେ ଶୃଙ୍ଖଳା ରଖିବାକୁ ଅତିରିକ୍ତ ତହସିଲଦାରଙ୍କ ସମେତ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗାଁରେ ବଢ଼ି ଚାଲିଛି ହାତୀ ଉପଦ୍ରବ। ଭୟଭୀତ ହୋଇପଡ଼ିଛନ୍ତି ଗାଁର ଲୋକ। କେନ୍ଦୁଝର ଚମ୍ପୁଆରେ କିଛିଦିନ ହାତୀ ଉପଦ୍ରବ ଲାଗି ରହିଛି। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଜ୍ୟୋତିପୁର ପଞ୍ଚାୟତ ଜାଲିଆବେଡ଼ା ଜଙ୍ଗଲରେ 50 ଟିକିଆ ହାତୀପଲ ପ୍ରବେଶ କରିଛନ୍ତି। ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁ ମଧ୍ୟ ଦେଇ ଚମ୍ପୁଆ ରେଞ୍ଜରେ ପଶିଛନ୍ତି ହାତୀପଲ। ଜାଲିଆବେଡ଼ା ଗାଁ ଜଙ୍ଗଲରେ ପ୍ରବେଶ କରିଥିବା ବେଳେ ବାଲିବନ୍ଧ ସେକ୍ସନରୁ 22 ଟିକିଆ ହାତୀପଲ ଉଖୁଣ୍ଡା ସେକ୍ସନ ମଧ୍ୟ ଦେଇ ଏକ ଜଙ୍ଗଲରେ ପ୍ରବେଶ କରିଛନ୍ତି। ହାତୀପଲ ଜାଲିଆବେଡ଼ା ଜଙ୍ଗଲରେ ଏକାଠି ହୋଇଥିବା ବନ ବିଭାଗ ଜଣାଇଛନ୍ତି। ତେବେ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଥିବା ବେଳେ ହାତୀ ଉପରେ ବନ ବିଭାଗ ନଜର ରଖିଛି। ଟୋକନ ଓ ଟାର୍ଗେଟରେ ଛନ୍ଦି ହେଉଛି ପଦ୍ମପୁର ଚାଷୀ। ଚଳିତ ଖରିଫ ଋତୁର ଧାନ କ୍ରୟ ପାଇଁ ସରକାରଙ୍କ ତରଫରୁ ପଦ୍ମପୁର ଆରଏମ୍ସି ଅଧୀନରେ 92 ଗୋଟି ଧାନ କ୍ରୟ କେନ୍ଦ୍ରରେ ଧାନ କିଣା ଆରମ୍ଭ ହୋଇଛି। ହେଲେ ଟୋକନ ଓ ଟାର୍ଗେଟ ଫାଶରେ ଛନ୍ଦି ହେଉଛି ପଦ୍ମପୁର ଚାଷୀ। ଧାନ ମଣ୍ଡି ଖୋଲି ସାରିଥିଲେ ମଧ୍ୟ ଚାଷୀମାନେ ସରକାରୀ ନିୟମ କାନୁନ ଯୋଗୁଁ ଧାନ ବିକ୍ରି କରିପାରୁନାହାନ୍ତି। ସରକାରୀ ସ୍ତରରେ ଧାନ ମଣ୍ଡି ଖୋଲିଯାଇଛି, ହେଲେ କାଁ ଭାଁ ଚାଷୀଙ୍କୁ ଛାଡ଼ିଦେଲେ ଅନେକ ଚାଷୀ ଏବେ ମଧ୍ୟ ଟୋକନ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାସହ ଚାଷୀମାନେ ଟୋକନ ବିଷୟରେ ଜାଣିବା ପାଇଁ ସମବାୟ ସମିତି, ଧାନ ମଣ୍ଡି ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଚାଷୀ ଅମଳ ଧାନକୁ ଖଳାରେ ରଖି ଶୀତୁଆ ରାତିରେ କୁଡ଼ିଆ କରି ସେଠାରେ ଜଗି ରହୁଛନ୍ତି। ଅନ୍ୟପଟେ ଯେଉଁମାନଙ୍କ ଟୋକନ ଆସିଛି, ଟାର୍ଗେଟ ନଥିବାରୁ ସେମାନଙ୍କ ଧାନ ବିକ୍ରି ହୋଇପାରୁନି। ମଣ୍ଡି ଖୋଲିଲା, ହେଲେ ଆସିଲାନି ଟୋକନ। ଧାନ ଅମଳ କରି ପ୍ୟାକେଜିଂ କରି ବିକ୍ରି କରିବା ପାଇଁ ଅପେକ୍ଷାରେ ବସିଛି ଚାଷୀ। ହେଲେ ଟୋକନ ନ ଆସିବାରୁ ଧାନ ବିକ୍ରି କରିପାରୁନାହିଁ। ଏଭଳି ସମସ୍ୟା ଦେଖାଦେଇଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ। ସମସ୍ୟା ନେଇ କୁଚିଣ୍ଡା ଧାନମଣ୍ଡିରେ ଚାଷୀ ଦେଇଛନ୍ତି ଧାରଣା।
ମୋଟ 57 ଗୋଟି ଧାନ ସଂଗ୍ରହ କେନ୍ଦ୍ର କରାଯାଇଥିବା ବେଳେ 51 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ଲ୍ୟାମ୍ପସ୍, 6 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କ ଧାନ ସଂଗ୍ରହ କରୁଛନ୍ତି। ହେଲେ ଟୋକନ ସମସ୍ୟା ଏବେ ସବୁଠୁ ବଡ଼ ସମସ୍ୟା ସାଜିଛି। ମଣ୍ଡି ଖୋଲିବା ଆଗଦିନ ରାତିରେ କିଛି ଚାଷୀଙ୍କ ଟୋକନ ଆସିଥିଲା। ଏବେ ପ୍ରାୟ 3ଟି ମଣ୍ଡି ସରିଲାଣି, କିନ୍ତୁ ଅଧିକାଂଶ ଚାଷୀଙ୍କ ଏପର୍ଯ୍ୟନ୍ତ ଟୋକନ ଆସିନଥିବା ଅଭିଯୋଗ କରିଛନ୍ତି ଚାଷୀ। ଟୋକନ ସମସ୍ୟା ନେଇ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲେ କିଛି ସନ୍ତୋଷଜନକ ଉତ୍ତର ମଧ୍ୟ ମିଳୁନଥିବା ହୋଇଛି ଅଭିଯୋଗ। ମୁହଁରେ ହସ ଫୁଟାଇଲା କନକ ନ୍ୟୁଜ୍। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ବାରମ୍ବାର ଅନୁରୋଧ ପରେ ଯେଉଁଠି ପହଞ୍ଚି ପାରୁନଥିଲା ପ୍ରଶାସନ, ସେଇଠି ଆଜି ପହଞ୍ଚି ସମସ୍ତ ସାହାଯ୍ୟ ବି କରିଛି। ଅସହାୟ ଭାଇ ଭଉଣୀଙ୍କୁ ଶେଷରେ ମିଳିଲା ଆଧାର କାର୍ଡ ଓ ସମସ୍ତ ସରକାରୀ ଯୋଜନାରେ ସାମିଲ କରାଯିବାର ପ୍ରତିଶ୍ରୁତି। ପୁରୀ କୃଷ୍ଣପ୍ରସାଦ ବ୍ଲକ ଦେଉଳପଡ଼ା ଗାଁର ଦୁଃଖଭରା କାହାଣୀ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। 7 ବର୍ଷରୁ କମ୍ 3 ଭାଇ ଭଉଣୀ ବଡ଼ ଦୟନୀୟ ଅବସ୍ଥାରେ ରହୁଥିଲେ। ଏବେ କୃଷ୍ଣପ୍ରସାଦ ବ୍ଲକ ବିଡିଓ ଅମିୟ କୁମାର ପଣ୍ଡା ପରିବାର ପାଖକୁ ଯାଇ ସାହାଯ୍ୟ କରିଛନ୍ତି। ଆଧାର ପଞ୍ଜୀକରଣ ସହ ସମସ୍ତ ସୁବିଧା କରିବାର ଆର୍ଥିକ ସହାୟତା ମଧ୍ୟ କରିଛନ୍ତି, ଯେଉଁଥିପାଇଁ ଏହି ଅସହାୟ ପିଲାମାନେ ଧନ୍ୟବାଦ ଜଣାଇଛନ୍ତି। ନିଶାକୁ ବିରୋଧ କରି ପଥଭ୍ରାନ୍ତ ସଭା। ନିଶା ସେବନକୁ ବିରୋଧ କରି ୱାଦା ପରିବାର ତରଫରୁ ପଥଭ୍ରାନ୍ତ ସଭା ଅନୁଷ୍ଠିତ। ପାରାଦୀପ HPCL depot ନିକଟରେ ତୈଳ ଟ୍ୟାଙ୍କର ଡ୍ରାଇଭରମାନଙ୍କୁ ନେଇ ୱାଦା ପରିବାର ଏକ ସଚେତନତା ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ଦୀର୍ଘ 3 ବର୍ଷ ଧରି ଡ୍ରଗ୍ସ ମୁକ୍ତ, ଅପରାଧ ମୁକ୍ତ ଏବଂ ସଶକ୍ତ ସୁସ୍ଥ ସମାଜ ଗଠନ ଲକ୍ଷ୍ୟ ନେଇ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଆୟୋଜିତ ପଥପ୍ରାନ୍ତ ସଭାରେ ନିଶାଠାରୁ ସମସ୍ତେ ଦୂରେଇ ରହିବା ସହିତ ଅନ୍ୟମାନେ ନିଶାକୁ କିପରି ବାରଣ କରିବେ ଏନେଇ ସମସ୍ତେ ସଚେତନ କରାଯାଇଥିଲା। ବିଶେଷ କରି ଯୁବପିଢ଼ି ଯେପରି ଡ୍ରଗ୍ସ କବଳରେ ନ ପଡ଼ିବେ ସେ ନେଇ କରାଯାଇଛି ସଚେତନ। ଏକାଠି ପଢୁଥିଲେ, ଏକାଠି ପ୍ରଥମ ଚେଷ୍ଟାରେ ଫେଲ୍ ବି ମାରିଥିଲେ। ଏବେ ଅଗ୍ନିବୀରରେ ଏକାଠି ସାମିଲ ହେବେ। ତିନି ସାଙ୍ଗଙ୍କ ଏଭଳି ନିଆରା ଉଦ୍ୟମ ଦେଖିବାକୁ ମିଳିଛି ଖୋର୍ଦ୍ଧା ବାଘମାରୀ ଅଞ୍ଚଳରେ। ପିଲାବେଳୁ ଦେଶ ମାତୃକାର ସେବା କରିବା ପାଇଁ ମନରେ ଇଚ୍ଛା ଥିଲା। ସେହି ଆଗ୍ରହ ପାଇଁ 3 ଜଣ ସାଙ୍ଗ ପିଲାଟି ବେଳୁ କେମିତି ସେନାବାହିନୀରେ କାମ କରିବେ ସେଥିପାଇଁ ଏକାଠି ପଣ ମଧ୍ୟ କରିଥିଲେ। ତାଙ୍କର ସ୍ୱପ୍ନ ଏବେ ସାକାର ହୋଇଛି। ତିନି ସାଙ୍ଗ ପାଇଛନ୍ତି ଅଗ୍ନିବୀର ପଦବୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମରୀ, ଚେତାପାଳଙ୍ଗ ଓ କରଡ଼ଗାଡ଼ିଆର ଗାଁର ତିନି ସାଙ୍ଗଙ୍କ କାହାଣୀ ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ପ୍ରଥମ ଚେଷ୍ଟାରେ ଏମାନେ ବିଫଳ ହୋଇଥିଲେ। ମନରେ ସାହସ ରଖି ପୁଣି ଥରେ ଚେଷ୍ଟା କରିବା ପରେ ସଫଳ ହୋଇଛନ୍ତି ତିନି ସାଙ୍ଗ। ତିନି ସାଙ୍ଗ ହେଲେ ବାଘମାରୀ ଗାଁର ସୌମ୍ୟରଞ୍ଜନ ମାନସିଂ, ଚୋତିପାଳଙ୍ଗ ଗ୍ରାମର ସୁଶୀଲ କୁମାର ବେହେରା ଓ କରଡ଼ଗଡ଼ିଆ ଗ୍ରାମର ଉମେଶ ଦାସ। ଅଗ୍ନିବୀର ପଦବୀରେ ଉନ୍ନତ ହୋଇଥିବା ବେଳେ ଏମାନେ ବିଧିବଦ୍ଧ ଭାବେ ଜାନୁଆରୀ ମାସରେ ସେନାବାହିନୀରେ ଯୋଗଦେବେ। ମ୍ୟାଚ୍ ପାଇଁ କମିଶନରେଟ୍ ପୁଲିସର ପ୍ରସ୍ତୁତି। ବାରବାଟୀରେ ମ୍ୟାଚ୍ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପୁଲିସ କମିଶନର ଏସ୍ ଦେବଦତ୍ତ ସିଂ। ତେବେ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ଯେତେ ଖେଳାଳି ଆସିବାର ଥିଲା ଆସିପାରିନାହାନ୍ତି। ଏୟାରଲାଇନ୍ କ୍ରାଇସିସ୍ ଭିତରେ ଗତକାଲି କିଛି ଖେଳାଳି ପହଞ୍ଚିଛନ୍ତି। ସମୟ ନିର୍ଘଣ୍ଟ ହିସାବରେ ଅନ୍ୟ ଖେଳାଳିମାନେ ମଧ୍ୟ ପହଞ୍ଚିବେ। ସୁରକ୍ଷା ଦୃଷ୍ଟିରୁ ସଜାଗ ରହିଛି କମିଶନରେଟ୍ ପୋଲିସ। ଗତକାଲି ଅଫଲାଇନ୍ ଟିକେଟ୍ ପାଇଁ ଭିଡ଼ ହୋଇଥିଲା, କିନ୍ତୁ ଶାନ୍ତି ଶୃଙ୍ଖଳା ଭିତରେ ଲୋକମାନେ ଟିକେଟ୍ କିଣିଛନ୍ତି। ଅନେକ ଜଣ ଟିକେଟ୍ ପାଇନାହାନ୍ତି। ଅନ୍ୟପଟେ ଟିକେଟ୍ କଳାବଜାରୀ କଥା ତାଙ୍କ ସାମ୍ନାକୁ ଆସିନାହିଁ, ତା ଉପରେ ମଧ୍ୟ ନଜର ରଖିଛୁ ବୋଲି କହିଛନ୍ତି ପୋଲିସ। ନାବାଳିକା ଝିଅକୁ ବାହା କରିଦେଲେ ପରିବାର। 14 ବର୍ଷର ଝିଅକୁ ବାହା ଦେଇ ପରିବାର ଲୋକ ଫେରାର ହୋଇଯାଇଛନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ପୁରୀ କୋଣାର୍କରୁ। କୋଣାର୍କ ଅଞ୍ଚଳର ଜଣେ 14 ବର୍ଷୀୟା ନାବାଳିକାଙ୍କୁ ଅସ୍ତରଙ୍ଗ ପାଟସୁନ୍ଦରପୁର ଗାଁରେ ଯୁବକଙ୍କୁ ବାହାଘର କରିଥିଲେ ପରିବାର। ନାବାଳିକାର ବାହାଘର ଫଟୋ ଭାଇରାଲ ହେବା ପରେ ଅସ୍ତରଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରୀ ଚଢ଼ାଉ କରିଛନ୍ତି। ହେଲେ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି ପରିବାର ଲୋକ। ଝିଅକୁ ସାଙ୍ଗରେ ନେଇ ପରିବାର ଫେରାର ହୋଇଯାଇଛନ୍ତି। ନାବାଳିକା ଜଣ ପୁରୁଷ ବନ୍ଧୁ ସହ ଫେରାର ହେବା ପରେ ପରିବାର ଲୋକ ମନ୍ଦିରରେ ଉଭୟଙ୍କ ବାହାଘର କରିଥିଲେ। ହେଲେ 14 ବର୍ଷର ଝିଅକୁ କିପରି ବାହା ଦେଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଚାଲିଛି ମାଓ ଅପରେସନ। ଫୁଲବାଣୀରେ ଆଜି ବି ଚାଲିଛି ମାଓ ଅପରେସନ। କନ୍ଧମାଳ ଜିଲ୍ଲା ବେଲଘର କୋଟଗଡ଼ ଥାନା ସୀମାନ୍ତରେ ଚାଲିଛି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗତକାଲି ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ମାଓବାଦୀ ଖସି ପଳାଇବାରେ ସଫଳ ହୋଇଛନ୍ତି। ଘଟଣାସ୍ଥଳରେ ଏବେ ଏସ୍ଓଜି ଓ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସମ୍ପୃକ୍ତ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓ କ୍ୟାମ୍ପ ଠାବ କରିବା ସହ ସେଠାରୁ ଗୋଟିଏ ବନ୍ଧୁକ ସମେତ ଖାଇବା ସାମଗ୍ରୀ ଏବଂ ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ଗଞ୍ଜାମ, ଗଜପତି ଓ ଫୁଲବାଣୀରେ ମାଓ ଗତିବିଧି ନେଇ ଜୋରଦାର ଅପରେସନ ଚାଲିଛି। ଟୋଲଗେଟ୍ ଫିସ୍ ଫାଙ୍କି ଗୋରୁ ଚୋରାଚାଲାଣ ବେଳେ ଧରାପଡ଼ିଲେ ମାଫିଆ। ବାଲେଶ୍ୱର ଜିଲ୍ଲା ବାରକୋଇଲ ଛକରୁ ଗୋରୁ ବୋଝେଇ କଣ୍ଟେନର ଜବତ। 100ରୁ ଉର୍ଦ୍ଧ୍ୱ ଗୋରୁ ଜବତ, 2 ଅଟକ। ଈଶ୍ୱରପୁର ଫାଣ୍ଡି ଅଧିକାରୀ କଣ୍ଟେନର ଜବତ କରି ନୀଳଗିରି ଥାନାର ଜିମା ଦେଇଛନ୍ତି। ଗୋରୁ ବୋଝେଇ କଣ୍ଟେନର 50ରୁ ଉର୍ଦ୍ଧ୍ୱ ଗୋରୁ ଜବତ ହୋଇଥିବା ବେଳେ 2 ଜଣଙ୍କୁ ଅଟକ ରଖାଯାଇଛି। ଏକ ଗୋରୁ ବୋଝେଇ କଣ୍ଟେନର ଭଦ୍ରକରୁ 50ରୁ ଉର୍ଦ୍ଧ୍ୱ ଗୋରୁ ନେଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଶେରଗଡ଼ ନିକଟରେ ଥିବା ଟୋଲଗେଟ୍ ଫାଙ୍କିବା ପାଇଁ ବିନ୍ଦୁ ଛକରୁ ଗାଡ଼ିଟି ନୀଳଗିରି ଅଭିମୁଖେ ଆସିଥିଲା। ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କିଛି ଯୁବକ ପ୍ରଥମେ ଗାଡ଼ିକୁ ବାରାକୋଇଲି ଛକରେ ଅଟକାଇବାକୁ ଚେଷ୍ଟା କରିଥିଲେ।
ହେଲେ ଗାଡ଼ିଟିକୁ ଶ୍ୟାମସୁନ୍ଦରପୁର ଛକରେ ଜବତ କରାଯାଇ ନୀଳଗିରି ଥାନାର ଜିମା ଦିଆଯାଇଛି। ସମସ୍ତ ଗୋରିଗୁଡ଼ିକୁ ବାମପଦା ଗୋଶାଳାକୁ ନିଆଯାଇଛି। ବାଲେଶ୍ୱର ହସ୍ପିଟାଲରେ ଅଗ୍ନିକାଣ୍ଡ। ବାଲେଶ୍ୱର ହସ୍ପିଟାଲ ହାଉସକିପିଂ ରୁମ୍ରେ ଲାଗିଛି ନିଆଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଲିଭେଇଛି। ତେବେ ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ଭୋରୁ ନିଆଁ ଲାଗିଥିବା ବେଳେ ଏହି ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟ ହୋଇଥିବା ସୂଚନା ମିଳିଛି। ବାରମ୍ବାର ରାଜ୍ୟରେ ବାତିଲ ହେଉଛି ନିଯୁକ୍ତି ପରୀକ୍ଷା। ଗତ ଦେଢ଼ ବର୍ଷରେ 19ଟି ଏଭଳି ପରୀକ୍ଷା ବାତିଲ ହୋଇଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କାହିଁକି ନିଯୁକ୍ତିରେ ହେଉଛି ଏଭଳି ବିଭ୍ରାଟ? ଗତକାଲି ଏଏନ୍ଏମ୍ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ହେବା ଫଳରେ ପରୀକ୍ଷା ବାତିଲ ହୋଇଛି। ଗତ କିଛି ଦିନରେ ଏଭଳି ଅନେକ ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ ସବୁ ଦେଖିବାକୁ ମିଳିଛି। ଏସ୍ଆଇ ପରୀକ୍ଷାଠାରୁ ଆରମ୍ଭ କରି ଓଡ଼ିଶା ହାଇକୋର୍ଟ ନିଯୁକ୍ତି ପରୀକ୍ଷା, ଓଟିଇଟି ପରୀକ୍ଷାଠାରୁ ନେଇ ଓଏସ୍ଏସ୍ସି ପରୀକ୍ଷା ଦେଖିବାକୁ ମିଳିଛି ବ୍ୟାପକ ଅନିୟମିତତା, ଯାହାଫଳରେ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ଯାତ୍ରାର ଫାଇଦା ଉଠାଇ ଘରେ କଳାକନା ବୁଲାଇଲେ ଲୁଟେରା। 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ଲୁଟେରା ଛୁ ମାରିଛନ୍ତି। ସିସିଟିଭିରେ କଏଦ ହେଲା ଏହି ଚୋରି ବେଳର ଦୃଶ୍ୟ। ଏପରି ଘଟଣା ଘଟିଛି ନୀଳଗିରି ଥାନା ଅଧୀନ କାଂସ ଗ୍ରାମର ପ୍ରଶାନ୍ତ ମହାନ୍ତିଙ୍କ ଘରେ। ଗାଁରେ ଯାତ୍ରା ପଡ଼ିଥିବା କାରଣରୁ ପ୍ରଶାନ୍ତଙ୍କ ପରିବାର ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଘରକୁ 4ଟା ରାତିରେ ଫେରିବା ବେଳକୁ ଘରର ମୁଖ୍ୟ ଫାଟକ ତାଲା ଭଙ୍ଗା ଯାଇଥିବା ଦେଖିଥିଲେ। ଘରର ଗଡରେଜ ଭଙ୍ଗା ହୋଇଥିବା ବେଳେ ସୁନା, ରୂପା ଓ ଅନ୍ୟାନ୍ୟ ଅଳଙ୍କାର ଲୁଟି ନେଇଥିଲେ। ପରେ ସିସିଟିଭିରେ ଚୋରର ଘରେ ପଶିବା, ତାଲା ଭାଙ୍ଗିବା ଓ ଘରେ ଟର୍ଚ୍ଚ ଧରି ବୁଲୁଥିବାର ଜଣେ ଚୋରର ସମସ୍ତ ଚିତ୍ର କଏଦ ହୋଇଛି। ଏନେଇ ନୀଳଗିରି ଥାନାରେ ଏତଲା ଦିଆଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାକିସ୍ତାନ ସରକାର ଆନୁଷ୍ଠାନିକ ଭାବେ ଫିଲ୍ଡ ମାର୍ଶାଲ ଅସୀମ ମୁନିରକୁ ପାକିସ୍ତାନର ପ୍ରଥମ ପ୍ରତିରକ୍ଷା ବାହିନୀ ମୁଖ୍ୟ ଭାବେ ନିଯୁକ୍ତି ଦେଇଛି। ଆସନ୍ତା 5 ବର୍ଷ ପାଇଁ ଅସୀମ ମୁନିର ପାକିସ୍ତାନର ଚିଫ୍ ଅଫ୍ ଡିଫେନ୍ସ ଫୋର୍ସର ଦାୟିତ୍ୱରେ ରହିବେ। ତେବେ ମୁନିରକୁ ଏତେ ବଡ଼ ଦାୟିତ୍ୱ ପ୍ରଦାନ କରିବା ନିଶ୍ଚିତ ଭାବେ ଚିନ୍ତାର ବିଷୟ, କାରଣ ପାକିସ୍ତାନର ସିଡିଏଫ୍ କେବଳ ତିନି ସେନାର ମୁଖ୍ୟ ଦାୟିତ୍ୱ ତୁଲାନ୍ତି ନାହିଁ, ବରଂ ତାଙ୍କୁ ଜାତୀୟ ରଣନୀତି କମାଣ୍ଡର ତଦାରଖ ଦାୟିତ୍ୱ ତୁଲାଇବାକୁ ପଡ଼େ, ଯାହା ଦେଶର ଆଣବିକ ଅସ୍ତ୍ରଶସ୍ତ୍ର ଓ କ୍ଷେପଣାସ୍ତ୍ର ପ୍ରଣାଳୀ ପରିଚାଳନା କରେ। ତେବେ ଶେହବାଜ ସରିଫ ସରକାର ଏବେ ମୁନିରକୁ ଦେଶର ଏକମାତ୍ର ଶକ୍ତିଶାଳୀ ସାମରିକ ବ୍ୟକ୍ତିତ୍ୱ ଭାବେ ଆଖ୍ୟା ପ୍ରଦାନ କରିଛନ୍ତି। ଏହାଦ୍ୱାରା ଦେଶର ପରମାଣୁ ଶକ୍ତି ପରିଚାଳନା ଦାୟିତ୍ୱ ଏବେ ମୁନିରଙ୍କ ହାତରେ ରହିବ। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।